ଭିଜିଲାନ୍ସ ହାତରେ ଧରାପଡ଼ିଲେ ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଓ ହୋମଗାର୍ଡ। 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଏଏସ୍ଆଇ ହୋମଗାର୍ଡଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଏକ ମାମଲା ରଫାଦଫା କରିବା ପାଇଁ ଜଣେ ଅଭିଯୁକ୍ତଠାରୁ ଏହି ଟଙ୍କା ଲାଞ୍ଚ ନେଉଥିଲା ବେଳେ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଓ ହୋମଗାର୍ଡ ଭିଜିଲାନ୍ସ ହାତରେ ପଡ଼ିଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଏଏସ୍ଆଇ ହୋମଗାର୍ଡଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଏକ ମାମଲା ରଫାଦଫା କରିବା ପାଇଁ ଜଣେ ଅଭିଯୁକ୍ତଠାରୁ ଏହି ଟଙ୍କା ଲାଞ୍ଚ ନେଉଥିଲା ବେଳେ ରଙ୍ଗେ ହାତ ଧରିଛି ଭିଜିଲାନ୍ସ।
ରାଜଧାନୀ ଭୁବନେଶ୍ୱରରେ ଭିଜିଲାନ୍ସ ଚଢ଼ାଉ, ଆଉ ଏ ଭିଜିଲାନ୍ସ ଚଢ଼ାଉ ମଞ୍ଚେଶ୍ୱର ଥାନାରେ ହେଇଛି। ସିଧାସଳଖ ଦେଖେଇବୁ ଆମେ ଇଏ ଚିତ୍ର ଯେ ପୋଲିସ ଯେତେବେଳେ ଏଠି ଥିଲେ, ହଠାତ୍ ଭିଜିଲାନ୍ସର ଅଧିକାରୀ ଛଦ୍ମବେଶରେ ଆସିଥିଲେ ଆଉ ପଚରା ଉଚରା କରିଥିଲା। ଆଉ ଠିକ୍ ସେତିକି ବେଳେ ହୋଇଥିଲା ଅତର୍କିତ ରେଡ୍। ଆଉ ଅତର୍କିତ ରେଡ୍ରେ ଦୁଇ ଜଣ ପୋଲିସ କର୍ମୀଙ୍କୁ ନିଆଯାଇଛି, ଏଠୁ ରେଡ୍ ହ୍ୟାଣ୍ଡେଡ୍ ନିଆଯାଇଛି। ଏଠାରେ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି ଥାନା ଭିତରେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ସରିଲାଣି। ଆମେ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, କେତେବେଳେ ସାର୍, ଏ କେତେବେଳେ କଣ୍ଡକ୍ଟ ହେଇଥିଲା, କେତେ ସମୟ ଭିତରେ କଣ୍ଡକ୍ଟ ହେଲା?
କାଲି ଏସପି କହିବେ।
ସାର୍।
କାଲି କହିବେ, ଆପଣଙ୍କ ଇନଫର୍ମେସନ କାଲି।
ସାର୍, କ'ଣ କ'ଣ ସବୁ ମିଳିଲା ସାର୍? କୋଉ ଇଏରେ ମିଳିଲା ସାର୍?
ଏବେ କିଛି ନାହିଁ।
ସାର୍, କେତେ ଜଣଙ୍କୁ ସାର୍ ନିଆହେଇଛି ସାର୍? କେତେ ଜଣଙ୍କୁ ସାର୍?
ଦୁଇ ଜଣ ଅଛନ୍ତି।
ନିହାତି ଭାବରେ ଦୁଇ ଜଣକୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଦୁଇ ଜଣଙ୍କୁ ଭିଜିଲାନ୍ସ ଟ୍ରାପ୍ କରାଯାଇଛି ଏବଂ ତାଙ୍କ ପାଖରୁ ମଧ୍ୟ ଟଙ୍କା ଜବତ ହେଇଛି। ତ ସେ ଟ୍ରାପ୍ରେ ଫସିଛନ୍ତି। ଏବେ କଥା ଆସୁଛି ଏମାନେ କ'ଣ କେଉଁ ବାବଦରେ ଟଙ୍କା ନେଉଥିଲେ, କେଉଁ କେସ୍ ବାବଦରେ ନେଉଥିଲେ, କେମିତି ଥିଲା ତାଙ୍କର ଏ ଯେଉଁ ଟ୍ରାପ୍, ଆଉ କେମିତି ସେ କରୁଥିଲେ, ଲୋକଙ୍କୁ ମାନେ ଠକେଇବା, ଲୋକଙ୍କୁ ଶିକାର କରୁଥିଲେ, ଇଏ ନେଇ ସବିଶେଷ ତଥ୍ୟ ଦେବେ ଏସ୍ପି ଆସନ୍ତାକାଲି। ଯାହା ଅଧିକାରୀ କହୁଛନ୍ତି ଯେ ପ୍ରକୃତ ଡିଟେଲ୍ସ ଆସିବ, ନିହାତି ଭାବରେ ଆସନ୍ତାକାଲି ଦିଆଯିବ ଏବଂ ଡିଟେଲ୍ ଆସିବା କଥା ମଧ୍ୟ ଯେ କେଉଁ କାରଣରୁ ନେଉଥିଲେ, କ'ଣ କରୁଥିଲେ। କିନ୍ତୁ ଇଏ ବଡ଼ ରେଡ୍ ହୋଇଛି, ଭିଜିଲାନ୍ସର ରେଡ୍ ହୋଇଛି ମଞ୍ଚେଶ୍ୱର ଥାନାରେ। ଜଣେ ଅଫିସର ରହିଛନ୍ତି ଆଉ ଜଣେ ହୋମଗାର୍ଡ ରହିଛନ୍ତି, ଯାହା ଇଏ ପ୍ରାଥମିକ ସୂଚନା। ଏବେ ଖୋଲତାଡ଼ କଲେ ଅଧିକ ତଥ୍ୟ ବାହାରିବ ଯେ ଆୟର ବହିର୍ଭୂତ ସମ୍ପତ୍ତି କେତେ ରହିଛି, କ'ଣ ରହିଛି, କେଉଁଠି ରହିଛି, ସବୁ କିଛି ଟିକି ନିକି ବାହାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।